ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇ ସ୍ଥିତ ଜି.ଏମ ଆଇରନ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ଘଟିଯାଇଛି। ବୁଧବାର ପ୍ଲାଣ୍ଟର ୩ ନମ୍ବର ଫର୍ନେସ ବ୍ଲାଷ୍ଟ ହୋଇ ୬ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବଅଁରପାଳ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ଲାଣ୍ଟ ମୁଖ୍ୟ ଫାଟକରେ ତାଲା ପକାଇଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରିଛନ୍ତି। ସୂଚନା ମୁତାବକ, ଗୁରୁତର କର୍ମଚାରୀମାନେ ହେଲେ ତାଳଚେରର ଆଦିତ୍ୟ ଭୂତିଆ, ଭଦ୍ରକର ମନୋଜ କେଶୀ, ଚିନ୍ମୟ ମହାକୁଡ଼, ଅନୁଗୁଳ ସୁଶୀଲ, ବୀରେନ୍ଦ୍ର ଧଳ, ବିମ୍ବାଧର ବେହେରା ବୋଲି ଜଣାପଡ଼ିଛି। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ମୁଖ୍ୟ ଫାଟକରେ ତାଲା ପଡ଼ିଛି। ସୂଚନା ପାଇ କାମାକ୍ଷାନଗର ଏସ୍ଡିପିଓ, ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କମ୍ପାନୀ ଭିତରକୁ ଏକ ଜେସିବି ମେସିନ୍ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ତେଣୁ କିଛି ବଡ଼ ଧରଣର ଅଘଟଣ ଘଟିଥିବା ଅନୁମାନ କରାଯାଉଛି। କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ମଧ୍ୟ ଦେଉନାହିଁ। ଏ ଘଟଣାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଢେ଼ଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।